ଜହ୍ନକୁ ଜିତିବା ପରେ ସୂର୍ଯ୍ୟ ବିଜୟ ଲକ୍ଷ୍ୟ। ମହାକାଶ ଗବେଷଣାରେ ଭାରତର ଆଉ ଏକ ବଡ଼ ଅଭିଯାନ। ସୂର୍ଯ୍ୟ ମିଶନ ନେଇ ଇସ୍ରୋର ଘୋଷଣା। ସେପ୍ଟେମ୍ବର 2 ସକାଳ 11ଟା 50ରେ ଆଦିତ୍ୟ L1ର ଉତ୍କ୍ଷେପଣ। ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ଜମି ପ୍ରମାଣପତ୍ର ଦେଲେ ମୁଖ୍ୟମନ୍ତ୍ରୀ। 5 ମହାନଗର ନିଗମର 65,000 ବସ୍ତି ବାସିନ୍ଦାଙ୍କୁ ମିଳିଲା ଜମି ଅଧିକାର ପତ୍ର। ଏପଟେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କଲା ଜିଲ୍ଲା ବିଜେପି। ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବଦଳରେ ଜମି ପଟ୍ଟା ଦେବାକୁ ଦାବି। ପୁଣି ଶଶିକଳା ସିଣ୍ଡ୍ରୋମ କଥା ଉଠାଇଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରକୁ ଘେରିଲେ ଧର୍ମେନ୍ଦ୍ର। କହିଲେ, ଉଲ୍ଲଂଘନ ହେଉଛି ଗଣତନ୍ତ୍ରର ଲକ୍ଷ୍ମଣ ରେଖା। ଚାଲିଥିବା ଶାସନ ବ୍ୟବସ୍ଥା ନବୀନ ବାବୁଙ୍କ ସ୍ୱଭାବ ବିରୋଧୀ। ଜବାବ ରଖିଲା ବିଜେଡି। ସରକାର ବାଣ୍ଟୁଛନ୍ତି ନିଯୁକ୍ତି ପତ୍ର। 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଭଳି ରାଜ୍ୟ ସରକାରରେ ବି ବାଣ୍ଟୁଛନ୍ତି ନିଯୁକ୍ତି ପତ୍ର। ପ୍ରକାଶ ପାଉଛି ବିଜ୍ଞାପନ। ଆଶାୟୀଙ୍କ ମଧ୍ୟରେ ଧାରଣା। ମେଳା କରି ଚାକିରି ବାଣ୍ଟୁଛନ୍ତି ସରକାର। ରାଜଧର୍ମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଆହ୍ୱାନ। କହିଲେ, ତାଙ୍କୁ ବିରୋଧ କରିବା ପାଇଁ ମହିଳାଙ୍କୁ କରାଯାଉଛି ବ୍ୟବହାର। ଜାରି କଲେ ଫଟୋଚିତ୍ର। ସପକ୍ଷରେ ବାହାରିଲେ ଧର୍ମେନ୍ଦ୍ର। ବିଜେଡି କହିଲା, ମହିଳାଙ୍କୁ ଗୁଣ୍ଡା ଭାବେ ଚିତ୍ରଣ କରିଥିବାରୁ କ୍ଷମା ମାଗନ୍ତୁ ଅପରାଜିତା। 5ଟି ସଚିବଙ୍କ ନାଁ କହି ଠକେଇ। ଜମିଜମା ବିବାଦର ସମାଧାନ ପାଇଁ ଅସହାୟ ବିଧବା ମହିଳାଙ୍କଠାରୁ ଠକିନେଲେ ଟଙ୍କା। ଧରାପଡ଼ିବା ପରେ ଟଙ୍କା ଫେରାଇ ଖସିଯିବାକୁ ଉଦ୍ୟମ। ପ୍ରମାଣ ଥାଇ ବି ହାତ ବାନ୍ଧି ବସିଛି ମହାକାଳପଡ଼ା ପୋଲିସ। ବିଜୁଳି ଦର ବୃଦ୍ଧିକୁ ନେଇ ପାକିସ୍ତାନରେ ପ୍ରବଳ ଜନ ଅସନ୍ତୋଷ। ରାୱଲପିଣ୍ଡି, ପେଶାୱରରେ ରାସ୍ତାକୁ ଓହ୍ଲାଇଲେ ଲୋକ। ଜଳିଲା ପ୍ରତିବାଦର ନିଆଁ। ୟୁନିଟ୍ ପିଛା ଲୋକଙ୍କୁ ଦେବାକୁ ପଡୁଛି 42 ଟଙ୍କା।